ନମସ୍କାର, ଚୁଟକିରେ ବଡ଼ ଖବରକୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ରଶ୍ମି ରଞ୍ଜନ। ନଜର ପକାଇବା ହେଡଲାଇନ୍ସ ଉପରେ। ପୁଣି ସାମ୍ନାକୁ ଆସିଲା ସ୍ୱାସ୍ଥ୍ୟ ବିଭାଗର ବିକଳ ଚିତ୍ର। ପାରଳାଖେମୁଣ୍ଡି ସ୍ଥିତ ସ୍ୱାସ୍ଥ୍ୟ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ବେଳେ ଉପରୁ ଖସିଲା ସିଲିଂ। ବାରମ୍ବାର ମେଡିକାଲରୁ ଆସୁଛି ଏମିତି ଦୃଶ୍ୟ। ମଦ୍ୟପ ଡ୍ରାଇଭରର ଉନ୍ମତ୍ତ କାଣ୍ଡ। ଚାରି ଗାଡ଼ିକୁ ଧକ୍କା ଦେଇ ଖସିଯିବାକୁ ଉଦ୍ୟମ କରୁଥିଲା ଡ୍ରାଇଭର। ଡ୍ରାଇଭର ସହ ଗାଡ଼ି ଜବତ କଲା ପୁଲିସ। କଇଁଛ ବିକ୍ରି ବେଳେ ମାଡ଼ି ବସିଲା ବନ ବିଭାଗ। 22 ଜୀବନ୍ତ କଇଁଛ ସହ ବାଇକ୍ ଜବତ। ଡିଏଫଓଙ୍କ ନିର୍ଦ୍ଦେଶ ପରେ ଜବତ କଇଁଛକୁ ସୁରକ୍ଷିତ ଛାଡ଼ିବୁ ବୋଲି କହିଲା ବନ ବିଭାଗ। ଚନ୍ଦ୍ର ମଙ୍ଗଳକୁ ଗଲେଣି ମଣିଷ, ହେଲେ ଅପହଞ୍ଚ ରହିଛି ନିଜ ପଞ୍ଚାୟତ କାର୍ଯ୍ୟାଳୟ। ସ୍ୱାଧୀନତାର 7 ଦଶନ୍ଧି ପରେ ଆଗୁଆ ସମ୍ବଲପୁରରୁ ଆସିଛି ପଛୁଆ ଚିତ୍ର। ଖୋଦ୍ ପଞ୍ଚାୟତରାଜ ମନ୍ତ୍ରୀ ଜିଲ୍ଲାକୁ ପ୍ରତିନିଧିତ୍ୱ କରିବା ସତ୍ତ୍ୱେ ଗାଁରୁ ପଞ୍ଚାୟତର ଦୂରତା 60 କିଲୋମିଟର। କେମିତି କାର୍ଯ୍ୟକାରୀ ହେବ ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶ? ପୁଣି ସରକାରଙ୍କ ମୁଣ୍ଡରେ କଳଙ୍କ ଲେପିଲା କମିଶନରେଟ୍ ପୁଲିସ। ପ୍ରତି ରାତିରେ ଘନ ଘନ ଚେକିଂ ଚାଲିଛି, ହେଲେ ଅପରାଧୀ ବେଫିକର। ଶୁକ୍ରବାର ବିଳମ୍ବିତ ରାତିରେ ଯୁକ୍ତିତର୍କରୁ ଯୁବକଙ୍କ ମୁଣ୍ଡ ନେଲେ ଅପରାଧୀ। ଥାର ଗାଡ଼ି ଚଢ଼ାଇ ଫିଲ୍ମ ଷ୍ଟାଇଲରେ ହତ୍ୟା। ଓଲିଉଡ ଅଭିନେତାଙ୍କ ସମେତ 6 ଗିରଫ। ଏବେ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇନେବା। ମେଡିକାଲ ଛାତରୁ ଖସିଲା ସିଲିଂ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ମୁଖ୍ୟ ଚିକିତ୍ସାଳୟରେ ଚିକିତ୍ସା ପାଇଁ ଯାଇଥିଲେ ରୋଗୀ। ହଠାତ୍ ଛାତରୁ ଖସିଲା ସିଲିଂ। ଅଳ୍ପକେ ବର୍ତ୍ତିଛନ୍ତି ରୋଗୀ। ଚିକିତ୍ସାଳୟର ସ୍ୱତନ୍ତ୍ର କେବିନ୍ 63 ନମ୍ବରରେ ଏମିତି ଘଟଣା ଘଟିଛି। ପାରଳାଖେମୁଣ୍ଡିର ଭବଶ୍ରୀ ହଳଦର ଆଦି ଅପରାହ୍ନ 4ଟା ସମୟରେ ଅପରେସନ ପାଇଁ ଆସିଥିଲେ। ଡ୍ରେସିଂ ସରିବା ପରେ କେବିନ୍ରେ ରହିଥିଲେ। ହେଲେ ଏତିକି ବେଳେ ହଠାତ୍ ସିଲିଂ ଖସି ପଡ଼ିବା ଦେଖିବାକୁ ମିଳିଥିଲା।
12ଟା ବେଳେ ଆମେ ଆସିଥିଲୁ, ଡ୍ରେସିଂ ଚାଲିଥିଲା। ଯିବା ଆସିବା ପ୍ରୋବ୍ଲେମ୍ ହେଉଛି ତ ଆମେ ଆଡ଼ମିଟ୍ ହେଇଯାଇଥିଲୁ। ନର୍ମାଲ୍ ୱାର୍ଡ଼ରେ ରହିଲେ ଆମକୁ କମ୍ଫର୍ଟେବଲ୍ ନାହିଁ ବୋଲି ଟିକେ ପ୍ରାଇଭେଟ୍ ୱାର୍ଡ଼ରେ ରହିଲୁ। ଖାଇକି ଜଷ୍ଟ ମୁଁ ୱାସରୁମ୍ ଯାଇକି ବସିଛି, ସିଲିଂ ଯାକ ଗଡ଼ି ପଡ଼ିଲାଣି। ମୋ ଭାଗ୍ୟ ଭଲକୁ ଲାଇଟ୍ଟା ମୋ ସାଇଡ଼୍ରେ, ଜଷ୍ଟ ବେଡ଼୍ ସାଇଡ଼୍ରେ ଯାଇ ପଡ଼ିଛି।
ମଦ୍ୟପ କାର ଚାଳକର ଉନ୍ମତ୍ତ କାଣ୍ଡ। ଚାରିଟି ସ୍ଥାନରେ ଏକକାଳୀନ ଦୁର୍ଘଟଣା ଘଟାଇ ଫେରାର ମାରୁଥିଲା ମଦ୍ୟପ କାର ଚାଳକ। ବଳଙ୍ଗା ସାତଶଙ୍ଖ ମୁଖ୍ୟ ରାସ୍ତାରେ ଚାରିଟି ସ୍ଥାନରେ କାରକୁ ପିଟି ଶେଷରେ ଏକ ବାଇକ୍ ଚାଳକକୁ ପିଟି ଗୁରୁତର କରି ଫେରାର ମାରୁଥିଲା ମଦ୍ୟପ ଡ୍ରାଇଭର। ଦୁର୍ଘଟଣାରେ ଜଣେ ଗୁରୁତର ହୋଇଥିବା ବେଳେ 4 ଜଣ ଆହତ ହୋଇଛନ୍ତି। ବଳଙ୍ଗା ଥାନା ଅଧିକାରୀ କାରକୁ କାବୁ କରିବା ସହିତ କାର ସମେତ ମଦ୍ୟପ ଡ୍ରାଇଭରକୁ ବି ହେଫାଜତକୁ ନେଇଛି। କଇଁଛ ବିକ୍ରି ସମୟରେ ମାଡ଼ି ବସିଲା ବନ ବିଭାଗ। ନବରଙ୍ଗପୁର ଉମରକୋଟ ବନଖଣ୍ଡ ଅନ୍ତର୍ଗତ ନାୟକଗୁଡ଼ାଠାରେ କଇଁଛ ବିକ୍ରି ସମୟରେ ମାଡ଼ି ବସିଲା ବନ ବିଭାଗ। ଚଢ଼ାଉ ବେଳେ ବନ ବିଭାଗ 22ଟି ଜୀବନ୍ତ କଇଁଛ ଜବତ କରିବା ସହିତ ଏକ ବାଇକ୍ ମଧ୍ୟ ଜବତ କରିଛି। ତେବେ ବନ ବିଭାଗକୁ ଦେଖି ଘଟଣାସ୍ଥଳରୁ ଚୋରା ଚାଲାଣକାରୀ ଫେରାର ହୋଇଯାଇଥିବା ସୂଚନା ମିଳିଛି। ଏହାର ଖବର ଅନୁସାରେ ଜଣେ ବ୍ୟକ୍ତି ହିରୋ ସ୍ପ୍ଲେଣ୍ଡର ବାଇକ୍ ଯୋଗେ ନାୟକଗୁଡ଼ାଠାରେ କଇଁଛ ବିକ୍ରି କରିବା ପାଇଁ ଆଣିଥିବା ସମୟରେ ଅଚାନକ ବନ ବିଭାଗ ଚଢ଼ାଉ କରିଥିଲା। ବନ ବିଭାଗ କର୍ମଚାରୀଙ୍କୁ ଅଚାନକ ଦେଖି ଚୋରା ଚାଲାଣକାରୀ ଜଣକ ନିଜ ବାଇକ୍କୁ ଛାଡ଼ି ଘଟଣାସ୍ଥଳରୁ ଖସି ଫେରାର ହୋଇଯାଇଥିଲା। ବନ ବିଭାଗର ସୂଚନା ଅନୁଯାୟୀ ଜବତ ହୋଇଥିବା ଏ କଇଁଛଗୁଡ଼ିକୁ କଳାହାଣ୍ଡି ଜିଲ୍ଲାରୁ ଚୋରା ଚାଲାଣ କରାଯାଇ ଆଣିଥିବା ଅନୁମାନ କରାଯାଉଛି। ଡିଏଫ୍ଓଙ୍କ ନିର୍ଦ୍ଦେଶ ମିଳିବା ପରେ ଏହି ସମସ୍ତ କଇଁଛଙ୍କୁ କୌଣସି ପାଣି ଥିବା ପୋଖରୀ କିମ୍ବା ଡ୍ୟାମ୍ରେ ସୁରକ୍ଷିତ ଭାବେ ଛଡ଼ାଯିବ ବୋଲି ବନ ବିଭାଗ କହିଛି। ତେବେ ଏହି କଇଁଛ ଚୋରା ଚାଲାଣ ପଛରେ ଆଉ କାହାର ହାତ ରହିଛି ଏବଂ ଏହି ରାକେଟରେ କିଏ କିଏ ସାମିଲ ଅଛନ୍ତି, ସେ ନେଇ ବନ ବିଭାଗ ପକ୍ଷରୁ ଅଧିକ ତଦନ୍ତ ଜାରି ରହିଛି। ଏଣିକି ମେଡିକାଲରେ ଆଡମିସନ ପୂର୍ବରୁ ଆୟୁଷ୍ମାନ କାର୍ଡରେ ହୋଇପାରିବ ସବୁ ମେଡିକାଲ ପରୀକ୍ଷା। ଆଉ ଏହାକୁ ନ କଲେ ହସ୍ପିଟାଲ ବିରୋଧରେ ଆକ୍ସନ ହେବ। ଆୟୁଷ୍ମାନ ସେବାକୁ ନେଇ ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ ଆଜି ଏହି ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି। ରୋଗୀ ହସ୍ପିଟାଲରେ ଆଡମିଟ୍ ହେବାର 3 ଦିନ ପୂର୍ବରୁ ଯାହା ଟେଷ୍ଟ ହେବ, ତାହା ଆୟୁଷ୍ମାନ ପ୍ୟାକେଜରେ ଅନ୍ତର୍ଭୁକ୍ତ ରହିବ। ଏ ନିର୍ଦ୍ଦେଶକୁ ସମସ୍ତ ଘରୋଇ ହସ୍ପିଟାଲ ପାଳନ ପାଇଁ କଡ଼ାକଡ଼ି ନିର୍ଦ୍ଦେଶ ରହିଛି। ଏଥିପାଇଁ ହସ୍ପିଟାଲ କର୍ତ୍ତୃପକ୍ଷଙ୍କୁ ମଧ୍ୟ ତାଗିଦ କରାଯାଇଛି। ଯାଞ୍ଚ ପାଇଁ ଏକ ଉଚ୍ଚସ୍ତରୀୟ କମିଟି ଗଠନ କରାଯାଇଥିବା ସ୍ୱାସ୍ଥ୍ୟମନ୍ତ୍ରୀ କହିଛନ୍ତି। ପୂର୍ବରୁ ଏହାକୁ ଅନ୍ତର୍ଭୁକ୍ତ କରୁନଥିଲେ କିଛି ହସ୍ପିଟାଲ। ଗଣମାଧ୍ୟମ ଓ ସୋସିଆଲ ମିଡିଆରୁ ଏ ସମ୍ପର୍କରେ ଅଭିଯୋଗ ଆସିଥିଲା। ଏନେଇ ସ୍ୱାସ୍ଥ୍ୟମନ୍ତ୍ରୀ ବୈଠକ କରି ବିଭାଗୀୟ ଅଧିକାରୀ ଏବଂ ଘରୋଇ ହସ୍ପିଟାଲ ପ୍ରତିନିଧିଙ୍କ ସହ ଆଲୋଚନା କରିଥିଲେ। ଏହା ସହିତ ହସ୍ପିଟାଲ କର୍ମଚାରୀମାନେ ରୋଗୀ ଓ ସମ୍ପର୍କୀୟମାନଙ୍କୁ ଉତ୍ତମ ବ୍ୟବହାର, ଉତ୍ତମ ଚିକିତ୍ସା ସହ କୌଣସି ଅଭିଯୋଗ ଯେମିତି ଆସିବ ନାହିଁ, ତା ଉପରେ ସ୍ୱାସ୍ଥ୍ୟ ବିଭାଗ ଗୁରୁତ୍ୱ ଦେଇଛି। ହିତାଧିକାରୀମାନଙ୍କୁ 2 ମାସ ଧରି ଭତ୍ତା ନ ମିଳିବାକୁ ନେଇ ରାଜ୍ୟ ସରକାରଙ୍କ ଉପରେ ବର୍ଷିଛି ବିଜୁ ଜନତା ଦଳ। ଆଜି ସାମ୍ବାଦିକ ସମ୍ମିଳନୀ କରି ଦଳ ଅଭିଯୋଗ କରିଛି ଯେ ଚାଷୀ, ମହିଳା, ଯୁବକମାନଙ୍କ ସହିତ ଖେଳୁଛନ୍ତି ସରକାର। ଏବେ ବୃଦ୍ଧ ବୃଦ୍ଧାମାନଙ୍କ ସହିତ ଖେଳୁଛନ୍ତି। ପୂର୍ବରୁ 3-4 ମାସ ପରେ ମିଳିଥିଲା, ଏବେ 2 ମାସ ହେବ ମିଳିନି ଭତ୍ତା। ଗତ ସରକାରରେ ହିତାଧିକାରୀମାନଙ୍କ ଘରେ ଭତ୍ତା ଦିଆଯାଉଥିଲା ବେଳେ କହି ବର୍ତ୍ତମାନ ସରକାରଙ୍କୁ ସମାଲୋଚନା କରିଛି ବିଜେଡି। ରାଜ୍ୟରେ ଲକ୍ଷ ଲକ୍ଷ ବୃଦ୍ଧ ବୃଦ୍ଧା ଏବଂ ଭିନ୍ନକ୍ଷମ କିଭଳି 2 ମାସ ହେଲାଣି ସେମାନଙ୍କର ଭତ୍ତା ପାଇନାହାନ୍ତି, ସେ ଖବର ଗତକାଲି କନକ ନ୍ୟୁଜ୍ରେ ବାରମ୍ବାର ପ୍ରସାରିତ ହୋଇଥିଲା। ରାଜ୍ୟର ବିଭିନ୍ନ ସ୍ଥାନରୁ ଭତ୍ତାଧାରୀ ସେମାନଙ୍କର ଦୁଃଖ ଜଣାଇଥିଲେ। ଆଜି ବିଜେଡି ପ୍ରେସମିଟ୍ କରି ରାଜ୍ୟ ସରକାରଙ୍କୁ ଘେରିଛି। କାହିଁକି ଭତ୍ତା ମିଳୁନି, ସେ ନେଇ ମନ୍ତ୍ରୀଙ୍କ ପାଖରେ ଉତ୍ତର ନାହିଁ। ହିତାଧିକାରୀମାନଙ୍କୁ ବାଦ୍ ଦେବାକୁ ଚକ୍ରାନ୍ତ ଚାଲିଛି। ଯଦି ସରକାର ଭତ୍ତା ଦେବାରେ କୌଣସି ସମସ୍ୟା ସୃଷ୍ଟି କରନ୍ତି, ତେବେ ବିଜେଡି ରାସ୍ତାକୁ ଓହ୍ଲାଇବ ବୋଲି ଚେତାବନୀ ଦେଇଛି। ବାଲିଅନ୍ତା ସୌମ୍ୟରଞ୍ଜନ ସ୍ୱାଇଁ ହତ୍ୟା ଘଟଣାରେ ପରିବାର ଲୋକଙ୍କ ଧାରଣା। ପୁଅ ହତ୍ୟା ନେଇ ନ୍ୟାୟ ଦାବିରେ ଲୋୟର ପିଏମ୍ଜିରେ ସୌମ୍ୟଙ୍କ ମା ଧାରଣା ଦେଇଛନ୍ତି। ସୌମ୍ୟଙ୍କ ମା, ବାପା ଏବଂ ସମ୍ପର୍କୀୟଙ୍କ ସମେତ ଅନେକ ଲୋକ ଏହି ଧାରଣାରେ ସାମିଲ ହୋଇଛନ୍ତି। ଧାରଣା ଦେଇ କାନ୍ଦି କାନ୍ଦି ଅଭିଯୁକ୍ତଙ୍କ ବିରୁଦ୍ଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ସୌମ୍ୟରଞ୍ଜନଙ୍କ ମା। କ୍ରାଇମବ୍ରାଞ୍ଚ ତଦନ୍ତରେ ଭରସା ନାହିଁ, ମାମଲା ସିବିଆଇକୁ ହସ୍ତାନ୍ତର କରିବାକୁ ଦାବି ହୋଇଛି। ତ୍ରିକୋଣୀୟ ପ୍ରେମରୁ ଥାର ଚଢ଼ାଇ ହତ୍ୟା। ଭୁବନେଶ୍ୱର ଚନ୍ଦ୍ରଶେଖରପୁର ଅଞ୍ଚଳରେ ଥାର ଚଢ଼ାଇ ହତ୍ୟା କରିବା ପଛର ବଡ଼ ଖୁଲାସା କରିଛନ୍ତି ଡିସିପି ଜଗମୋହନ ମୀନା। ଦୁର୍ଘଟଣା ନୁହେଁ, ବରଂ ଯୁବକଙ୍କୁ ଥାର ଚଢ଼ାଇବା ପରେ ମାରଣାସ୍ତ୍ରରେ ଆକ୍ରମଣ କରାଯାଇଛି। ମୃତ ଯୁବକ ହେଲେ ଖୋର୍ଦ୍ଧା କାଇପଦର ଅଞ୍ଚଳର ବରେନ ରାଉତରାୟ। ଏନେଇ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏକ ହତ୍ୟା ମାମଲା ରୁଜୁ କରିବା ସହିତ 6 ଜଣଙ୍କୁ ଥାନାରେ ଅଟକ ରଖିଛି। କ୍ରିକେଟ ଷ୍ଟମ୍ପ ନେଇ ଆକ୍ରମଣ କରିବା ପାଇଁ ହୋଇଥିଲା ଯୋଜନା, ଆଉ ଏହାପରେ ଝଗଡ଼ା ହୋଇଥିଲା ଏବଂ ଜାଣିଶୁଣି ବରେନ ରାଉତରାୟଙ୍କ ଉପରକୁ ଥାର ଚଢ଼ାଇ ଦେଇଥିଲେ। ତ୍ରିକୋଣୀୟ ପ୍ରେମକୁ ନେଇ ଅଭିଯୁକ୍ତଙ୍କ ମଧ୍ୟରୁ ଜଣଙ୍କ ସହ ବରେନଙ୍କ ଶତ୍ରୁତା ଥିଲା। ଏହାକୁ ନେଇ ବରେନଙ୍କୁ ହତ୍ୟା କରାଯାଇଥିଲା। ଥାନା ହାଜତରେ ରାକେଶକୁ ଥାର୍ଡ ଡିଗ୍ରୀ, ହେଲେ ନିଜ ଦୋଷ ଲୁଚାଉଛି ପୋଲିସ। କଟକ ବାରଙ୍ଗ ଥାନା ଅନ୍ତର୍ଗତ ଚଣ୍ଡୀପ୍ରସାଦ ଗାଁର ରାକେଶ ବେହେରାଙ୍କୁ ଜେରା ପାଇଁ ଆଣି ଗୁରୁତର ଅବସ୍ଥାରେ ଘରୋଇ ହସ୍ପିଟାଲରେ ଭର୍ତ୍ତି କରାଯିବାକୁ ନେଇ ସନ୍ଦେହ ଉପୁଜିଛି। ରାକେଶଙ୍କ ସମ୍ପର୍କୀୟଙ୍କ କହିବା ଅନୁସାରେ ରାକେଶକୁ ମାଡ଼ ମାରି ଦରମରା କରିବା ପରେ ନଖରାସ୍ଥିତ ଏକ ଘରୋଇ ହସ୍ପିଟାଲକୁ ନିଆଯାଇଥିଲା। ସେଠାରୁ କଟକର ଆଉ ଏକ ହସ୍ପିଟାଲକୁ ସ୍ଥାନାନ୍ତର କରାଯାଇଥିଲା। ସରକାରୀ ହସ୍ପିଟାଲ ବଦଳରେ ନଖରାସ୍ଥିତ ଘରୋଇ ହସ୍ପିଟାଲକୁ ରାକେଶକୁ କାହିଁକି ନିଆଗଲା? ଥାର୍ଡ ଡିଗ୍ରୀ ଘଟଣାକୁ ଦୁର୍ଘଟଣାର ରୂପ ଦେବା ପଛରେ ରହସ୍ୟ କ'ଣ? ପୋଲିସ ନିଜ ଦୋଷ ଲୁଚାଇବାକୁ କାହିଁକି କରୁଛି ଉଦ୍ୟମ? ଘଟଣାକୁ ଚପାଇବା ପାଇଁ ପୋଲିସ ଘରୋଇ ହସ୍ପିଟାଲକୁ ନେଇଥିଲେ କି? ପୋଲିସର କାର୍ଯ୍ୟକଳାପ ସନ୍ଦେହ ଘେରକୁ ଆସୁଥିବାରୁ ତଦନ୍ତ କରିବାକୁ ଦାବି ଉଠିଛି। ଏପରିକି ଗତକାଲି ଘଟଣାକୁ ନେଇ ଥାନା ଘେରାଉ କରିଥିଲେ ରାକେଶଙ୍କ ଗାଁ ଲୋକେ। ଅନ୍ୟପଟେ ଏହି ପ୍ରସଙ୍ଗରେ ସରକାରଙ୍କୁ ଘେରିଛନ୍ତି ବିରୋଧୀ। ପ୍ରଚଣ୍ଡ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଉତ୍କଟ ହେବାରେ ଲାଗିଛି ପାନୀୟ ଜଳ ସମସ୍ୟା। କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକରୁ ଆସିଛି ଜଳକଷ୍ଟର ଏକ ସାଂଘାତିକ ଚିତ୍ର। ମେଗା ପାନୀୟ ଜଳ ପ୍ରକଳ୍ପରୁ ପାଣି ଆସୁନି, ନଳକୂପରୁ ଦୂଷିତ ପାଣି ବାହାରୁଛି। ପ୍ରଶାସନ ପକ୍ଷରୁ ଯୋଗାଇ ଦିଆଯାଉଥିବା ଟ୍ୟାଙ୍କର ପାଣି ସମୁଦ୍ରକୁ ଶଙ୍ଖେ ସଦୃଶ ହୋଇଛି, ଯାହା ଦିନେ ଆସିଲେ 8 ଦିନ ବନ୍ଦ ରହୁଥିବା ଅଭିଯୋଗ ଆସିଛି। ଫଳରେ ଟୋପାଏ ପାଣି ପାଇଁ ହନ୍ତସନ୍ତ ହେଉଛନ୍ତି ଲୋକେ। କାଳ ସାଜିଛି ରେଳ ଫାଟକ। ବସ୍ତା ଷ୍ଟେସନର ଦକ୍ଷିଣ ରେଳ ଫାଟକ ସ୍ଥାନୀୟ ଲୋକଙ୍କ ପାଇଁ ସବୁଠାରୁ ବଡ଼ ସମସ୍ୟା ପାଲଟିଛି। ଟ୍ରେନ୍ ଆସିବା ବାହାନାରେ ଘଣ୍ଟା ଘଣ୍ଟା ଧରି ଫାଟକ ପଡ଼ି ରହୁଥିବା ବେଳେ ଆଜି ଯାନ୍ତ୍ରିକ ତ୍ରୁଟି ଯୋଗୁଁ ଗୋଟିଏ ବ୍ୟାରିକେଡ୍ ଉଠିବା ପରେ ଅନ୍ୟଟି ପ୍ରାୟ 15 ମିନିଟ୍ ପର୍ଯ୍ୟନ୍ତ ବନ୍ଦ ରହିଥିଲା। ଫଳରେ ରେଳ ଲାଇନ୍ ଅତିକ୍ରମ କରୁଥିବା ଗାଡ଼ିଗୁଡ଼ିକ ଟ୍ରାକ୍ ଉପରେ ଫସି ରହି ବିପଜ୍ଜନକ ସ୍ଥିତି ସୃଷ୍ଟି ହୋଇଥିଲା। ସିଗ୍ନାଲ ପ୍ୟାନେଲ କାମ ନ କରିବାରୁ ଗେଟମ୍ୟାନ୍ ମ୍ୟାନୁଆଲି ଏହାକୁ ଖୋଲିଥିଲେ। ବସ୍ତା ବଜାର ଏକ ବ୍ୟସ୍ତବହୁଳ ଅଞ୍ଚଳ ହୋଇଥିବା ବେଳେ ଆଜି ପଞ୍ଚାୟତ ସମିତି ବୈଠକ ଯୋଗୁଁ ପ୍ରବଳ ଜନଗହଳି ଥିଲା। ଏହି ସମୟରେ ଫାଟକ ବନ୍ଦ ହେବାରୁ ପ୍ରଖର ଖରାରେ ଶିଶୁ, ବୃଦ୍ଧ ଓ ରୋଗୀମାନେ ନାହିଁ ନଥିବା ହନ୍ତସନ୍ତ ହୋଇଛନ୍ତି। ଫାଟକର ଆରପଟେ ବ୍ଲକ କାର୍ଯ୍ୟାଳୟ, ଡାକ୍ତରଖାନା ଓ ଗୋଦାମ ଥିବାରୁ ପ୍ରତିଦିନ ହଜାର ହଜାର ଲୋକ ଏହା ଉପରେ ନିର୍ଭର କରନ୍ତି। ଦିନକୁ ପ୍ରାୟ 100ରୁ ଅଧିକ ଟ୍ରେନ୍ ଯାତାୟାତ କରୁଥିବାରୁ ଏଠାରେ ଏକ ଫ୍ଲାଏଓଭର ନିର୍ମାଣ ପାଇଁ ଦୀର୍ଘ ଦିନରୁ ଦାବି ହୋଇ ଆସୁଛି। ମାତ୍ର ରେଳ ବିଭାଗ କିମ୍ବା ଜନପ୍ରତିନିଧିମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି। ଏକ ବଡ଼ ଦୁର୍ଘଟଣା ଘଟିବା ପୂର୍ବରୁ ତୁରନ୍ତ ଏହାର ସମାଧାନ ପାଇଁ ସ୍ଥାନୀୟ ଅଞ୍ଚଳରେ ତୀବ୍ର ଦାବି ପ୍ରକାଶ ପାଇଛି। ସମୟ ଶେଷ ହୋଇଛି। ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।